ମୃତ୍ୟୁ ସହ 12 ଘଣ୍ଟାର ସଂଗ୍ରାମ। ବିକଳ ଚିତ୍କାର କଲେ, ବଞ୍ଚାଅ-ବଞ୍ଚାଅ କହି ରଡି ଛାଡିଲେ। ଗାତ ଭିତରେ ବନ୍ଦ ହୋଇଗଲା ନିଶ୍ୱାସ। ଏଇ କିଛି ଦିନ ତଳେ ନୋଏଡାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଗାତରେ ପଡି ମୃତ୍ୟୁ ଘଟିବାର ଦୁଃଖଦ ଖବର ତ ଆପଣଙ୍କର ମନେଥିବ। ପୁଣି ଥରେ ସେମିତି ଗୋଟିଏ ଅଘଟଣ ସାମ୍ନାକୁ ଆସିଛି। ଜଣେ 25 ବର୍ଷୀୟ ଯୁବକ ବାଇକ୍ରେ ଯାଉଥିବା ବେଳେ ଏକ ଗଭୀର ଗାତରେ ଖସି ପଡ଼ି ପ୍ରାଣ ହରାଇଛନ୍ତି। 12 ଘଣ୍ଟା କାଳ ଗାତ ଭିତରେ ଫସି ରହିଥିଲେ ଯୁବକ। ହେଲେ କେହି ବଞ୍ଚାଇବାକୁ ନ ଆସିବାରୁ ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ କାନପୁରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକ ଧୀରେନ୍ଦ୍ର କୁମାର। ସେ ଏକ ପାୱାର ହାଉସରେ ଗାର୍ଡ ଭାବେ କାମ କରୁଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିଲେ। ରୁରା ସିଭିଲ ରୋଡରେ ଆସୁ ଆସୁ ହଠାତ୍ ତାଙ୍କର ଗାଡ଼ି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଗଭୀର ଗାତ ଭିତରକୁ ଖସି ପଡ଼ିଥିଲା। ଚିତ୍କାର କରି ସାହାଯ୍ୟ ମାଗିଥିଲେ ଧୀରେନ୍ଦ୍ର। ବଞ୍ଚାଇବାକୁ ବିକଳ ରଡ଼ି ପକାଇଥିଲେ। ହେଲେ କିଟମିଟ ଅନ୍ଧାରିଆ ରାସ୍ତା ସହ ଗାତଟି ଏତେ ଗଭୀର ଥିଲା ଯେ ତାଙ୍କ ବିକଳ କାନ୍ଦ କାହା କାନ ଯାଏ ପହଞ୍ଚି ପାରିନଥିଲା। 12 ଘଣ୍ଟା କାଳ କାଦୁଅ ଭର୍ତ୍ତି ଗାତ ଭିତରେ ଛଟପଟ ହୋଇଥିଲେ ଯୁବକ। ଅସହ୍ୟ ଥଣ୍ଡାରେ ମୃତ୍ୟୁ ସହ ଲଢ଼ି ଲଢ଼ି ଧୀରେ ଧୀରେ ତାଙ୍କର ଶରୀର ବି ନିସ୍ତେଜ ହୋଇପଡ଼ିଥିଲା। ପରଦିନ ସକାଳ ପ୍ରାୟ 6ଟାରେ କିଛି ସ୍ଥାନୀୟ କୃଷକ ସେହି ବାଟ ଦେଇ ଯାଉଥିବା ବେଳେ ଗାତ ଭିତରେ ସେମାନଙ୍କ ନଜର ପଡ଼ିଥିଲା। ସେମାନେ ଯୁବକଙ୍କୁ ଉଦ୍ଧାର କରି ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ବଞ୍ଚି ପାରିନଥିଲା ଧୀରେନ୍ଦ୍ରଙ୍କ ଜୀବନ। ଜାନୁଆରୀ 17ରେ ନୋଏଡାରେ ଯୁବରାଜ ମେହେଟା ନାମକ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ କାର୍ ଏକ ପାଣି ଭର୍ତ୍ତି ନିର୍ମାଣାଧୀନ ଗାତ ଭିତରେ ଖସି ପଡ଼ିବାରୁ ମୃତ୍ୟୁ ହୋଇଥିଲା।